ରାଜ୍ୟରେ ଉପରମୁହାଁ ହେଲାଣି କରୋନା ଗ୍ରାଫ୍। ବଢୁଥିବା ସଂକ୍ରମଣକୁ ନଜରରେ ରଖି ସତର୍କ ହୋଇଛି ସ୍ବାସ୍ଥ୍ୟ ବିଭାଗ। ଆଜିଠୁ ଘର ଘର ବୁଲି କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବେ ସ୍ବାସ୍ଥ୍ୟକର୍ମୀ। ଚିହ୍ନଟ ରୋଗୀଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯିବ। ଏଥିପାଇଁ ଲ୍ୟାବ୍ ଟେଷ୍ଟ, ଆରଆରଟି ସର୍ଭେଲାନ୍ସ ପାଇଁ ଆବଶ୍ୟକ ମାନବ ସମ୍ବଳ ବଢ଼ାଇବାକୁ ସବୁ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସଂକ୍ରମଣ ସହ ଟିବି, ଫାଇଲେରିଆ, ମ୍ୟାଲେରିଆ, ଡାଇରିଆ ଓ ଡେଙ୍ଗୁ ଭଳି ରୋଗ ଚିହ୍ନଟ ପାଇଁ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ କରାଯାଉଛି। ପୂର୍ବ 15 ଦିନରେ ରାଜ୍ୟରେ ସଂକ୍ରମଣ ସିଙ୍ଗଲ ଡିଜିଟ୍ରେ ରହୁଥିଲେ ମଧ୍ୟ ଏବେ ତାହା ବଢ଼ିବା ଆରମ୍ଭ କରିଛି, କିନ୍ତୁ ତାହା ଏତେ ଅଧିକ ନୁହେଁ। ହସ୍ପିଟାଲାଇଜେସନ୍ ବଢ଼ିନାହିଁ। ତଥାପି ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରି ଯେଉଁଠି ଅଧିକ ସଂକ୍ରମଣ ବଢ଼ୁଛି ତାହାର ତଥ୍ୟକୁ ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। 24 ଘଣ୍ଟାରେ ରାଜ୍ୟରେ 53 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 8 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏହି 53 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଢ଼ ମାସରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଏହା ପୂର୍ବରୁ ମେ 8ରେ ରାଜ୍ୟରେ ଦୈନିକ ସଂକ୍ରମଣ 71 ଥିଲା।
ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଯେଉଁଟା ଆରମ୍ଭ ହେଉଛି ଆଜିଠୁ, ସେଟା କୋଭିଡ଼ ସାଙ୍ଗରେ ଆମର TB, leprosy, malaria, diarrhoea, dengue ତା ବିଷୟରେ ଆମର ସର୍ଭେଲାନ୍ସ ହେବ ଡୋର୍ ଟୁ ଡୋର୍। ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ଯେଉଁ କୋଭିଡ଼ କହିଲେ 50 ବଢ଼ିଲାଣି, ଆମର ଲାଷ୍ଟ 15 ଦିନ ଆଗରୁ ଯଦି ଦେଖିବ ଆମର ସିଙ୍ଗଲ ଡିଜିଟ୍ରେ ଥିଲା। ଏବେ ଯଦିଓ ବଢ଼ୁଛି, କିନ୍ତୁ ବଢ଼ିବାର ମାତ୍ରା କମ୍ ଅଛି। ଆମେ ଏଇଟା କାହିଁକି କରୁଛେ, ସର୍ଭେଲାନ୍ସ କାହିଁକି କରୁଛେ? ଆମେ ଆହୁରି ଖୋଜିବା ଯଦି ସିମ୍ପଟୋମେଟିକ୍ ଅଛନ୍ତି, ଆଇଏଲ୍ଆଇ ସାରି ଯଦି ସିମ୍ପଟୋମେଟିକ୍ ଅଛନ୍ତି ସେମାନଙ୍କର ଟେଷ୍ଟ କରିବା, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରି କଣ୍ଟାକ୍ଟମାନଙ୍କୁ ଟ୍ରେସ୍ କରିବା ଆଉ ସେ ରୋଗୀଟିକି ଆଇସୋଲେଟ୍ କରିକି ରଖିବା।